ଆନନ୍ଦର କଥା, ସେଇ ପବିତ୍ର ଦିନ ଆଜି ପହଞ୍ଚିଛି। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ରଥାରୂଢ଼ ହୋଇସାରିଲେଣି। ଆଜି ମହାପ୍ରଭୁ ନବଦିବସୀୟ ଯାତ୍ରା ଗୁଣ୍ଡିଚା ଯାତ୍ରା କରିବେ। 9 ଦିବସ 9 ଦିନ ଫେର ସେଇ ସିଂହଦ୍ୱାରକୁ ଫେରିବେ। ଇଏ ଗୋଟିଏ ମାନବୀୟ ଲୀଳାର ମହାପ୍ରଭୁଙ୍କର ଅତି ଆଶ୍ଚର୍ଯ୍ୟ ବ୍ୟବସ୍ଥା, ତାକୁ ଆମେ ମାନବ କେବେ ଭାଷାରେ କହିପାରିବା ନାହିଁ। ଯାହା ହଉ, 2 ବର୍ଷ ହେଲା କୋଭିଡ଼ ପାଇଁ ଭକ୍ତମାନେ ନଥିଲେ। ଭଗବାନ ବଡ଼ଦାଣ୍ଡକୁ ଆସୁଥିଲେ, ଗୁଣ୍ଡିଚା ଘରକୁ ଯାଉଥିଲେ, ବାହୁଡ଼ା ଯାତ୍ରା ହେଉଥିଲା। ପ୍ରଭୁ ସେଇ ମହାପ୍ରଭୁଙ୍କର କୃପା ହେଲା, ମହାମାରୀ ଦୂରେଇ ଯାଇଛି। ଆଜି ମହାପ୍ରଭୁ ନିଜେ ବଡ଼ଦାଣ୍ଡରେ, ଭଗବାନ ବଡ଼ଦାଣ୍ଡରେ, ଭକ୍ତ ବି ଆଜି ବଡ଼ଦାଣ୍ଡରେ। ଭକ୍ତ ଭଗବାନ ଏକା ଏକା ରହିଯାଇଛନ୍ତି। ଭକ୍ତ ଭଗବାନଙ୍କର ଇଏ ଗୋଟେ ଅତି ଅପୂର୍ବ ମିଳନ, ଯାହାକୁ କେହି ଭାଷାରେ କହିପାରିବେନି। ଏଇଭଳି ଅବସ୍ଥାରେ ଆମକୁ ଖୁସି ଲାଗୁଛି, ଖୁସି ଦ୍ୱାରା ଆନନ୍ଦ ପ୍ରାପ୍ତି ହେଉଛି, ଆମେ ସୁଖ ଅନୁଭବ କରୁଛୁ। ଯେ ଆମେ ମହାପ୍ରଭୁଙ୍କ ଯଦି ଶରଣ ପଶିବା, ନିଶ୍ଚିତ ଶାନ୍ତି ବି ଅନୁଭବ କରିବା। ସିଏ ହେଲେ ମହାପ୍ରଭୁ ଅନ୍ତର୍ଯାମୀ, ଆମ ସମସ୍ତଙ୍କ ଅନ୍ତରରେ ସେ ବିରାଜମାନ କରିଛନ୍ତି ଆମକୁ କୃପା କରିବା ପାଇଁ। ଆଜି ସେ ବଡ଼ଦାଣ୍ଡରେ ନିଜେ ସ୍ୱୟଂ ଭଗବାନ ତାଙ୍କ ବଡ଼ ଭାଇ ଭଉଣୀ ସୁଦର୍ଶନଙ୍କ ସହିତ ରଥାରୂଢ଼ ହୋଇସାରିଲେଣି। ସେହି ପବିତ୍ର ମୁହୂର୍ତ୍ତରେ ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଏଇ ମାନବୀୟ ଲୀଳାକୁ ଉପଭୋଗ କରୁଛନ୍ତି। ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଧୂପ ସମର୍ପିତ ହେଉଛି। ଓଂ ବନସ୍ପତି ରସଭୂତ ଗନ୍ଧାଢ୍ୟା ସୁମନୋହର ଆଗ୍ରେ ହେ ମହାବାହୁ, ଏଇ ଧୂପ ଆପଣଙ୍କୁ ସମର୍ପଣ କରାଗଲା, ଆପଣ ଗ୍ରହଣ କରନ୍ତୁ, ଜଗତରେ କଲ୍ୟାଣ ହେଉ। ଏ ମାନବକୁ ଆମକୁ ଆପଣ କୃପା କରନ୍ତୁ, ଆମମାନଙ୍କର ସଦ୍ବୁଦ୍ଧି ହେଉ, ଆମେମାନେ ମାନବିକତା ପାଳନ କରୁ, ଭାଇଚାରା ସୃଷ୍ଟି ହେଉ। ଭଗବାନ ଭକ୍ତ ଯେମିତି ଏକାକାର ହେଇଯାଉଛନ୍ତି, ସବୁ ମାନବ ସେଇ ପ୍ରକାର ଏକାକାର ହୁଅନ୍ତୁ। ଜାତି ବର୍ଣ୍ଣ ବୟସ ଇଏ ଦୂରୀଭୂତ ହେଉ, ମାନବିକତା ଜାଗ୍ରତ ହେଉ। ମୋର ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।